ସଂସାରରେ ପ୍ରତ୍ୟେକ ମନୁଷ୍ୟର ମନ ଇତସ୍ତତଃ ହେଲେ ଚିନ୍ତାଧାରା ବିଭ୍ରାଟ ହୁଏ। ଅସ୍ଥିରତା ହେତୁ ଲକ୍ଷ୍ୟ ଠିକ୍ ହୋଇପାରେ ନାହିଁ। ତେଣୁ ମୁନିଋଷିମାନେ ସର୍ବପ୍ରଥମେ ଏକ ଲକ୍ଷ୍ୟ ହୋଇ ସ୍ଥିରତା ଅବଲମ୍ବନ କରୁଥିଲେ। ଏକାଗ୍ର ଚିତ୍ତରେ ଅଭିଳଷିତ ଲକ୍ଷ୍ୟ ହାସଲ କରିପାରୁଥିଲେ। ସଂଯମତା ଚରିତ୍ରର ମୂଳ। ସମୁଦ୍ରର ଲହଡ଼ି ପରି ମନରେ ତରଙ୍ଗମାଳା ଗୋଟିଏ ପରେ ଗୋଟିଏ ମାଡ଼ିଆସେ ଏବଂ ଚେତନାକୁ ଅସ୍ଥିର କରିପକାଏ। ନମସ୍କାର, ଆପଣମାନଙ୍କୁ ମୁଁ ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆମେ ଜାଣିବା ଆତ୍ମସଂଯମ ବିଷୟରେ। ଆତ୍ମସଂଯମ ବ୍ୟକ୍ତିର ତିନି ଗୋଟି ବିଷୟକୁ ନେଇ କରାଯାଏ: କାୟ, ମନଃ ଓ ବାକ୍ୟ। ନିଜର ଶରୀରକୁ ସଂଯତ କରିବା, ମନକୁ ସଂଯତ କରିବା ଓ ବାକ୍ୟକୁ ସଂଯତ କରିବା ଦ୍ୱାରା ଆମ ସଂଯମ ସାଧନ ହୋଇଥାଏ। ଏହି ତିନି ଗୋଟି ମଧ୍ୟରୁ ମନ ହେଉଛି ସବୁଠାରୁ ପ୍ରଭାବଶାଳୀ। ମନ ଏପରି ଏକ ଶକ୍ତିଶାଳୀ ଓ ଦ୍ରୁତଗାମୀ ଇନ୍ଦ୍ରିୟ, ଯାହାର ସ୍ଥିତି ଉପରେ ସମଗ୍ର ବ୍ୟକ୍ତି ସତ୍ତା ନିର୍ଭର କରେ। ଏହି ଇନ୍ଦ୍ରିୟଟି ଏକ ସ୍ୱୟଂକ୍ରିୟ ଯନ୍ତ୍ର, ଠିକ୍ ରେଡ଼ିଓ ଓ ଟେଲିଭିଜନ ପରି। ରେଡ଼ିଓ, ଟେଲିଭିଜନ ଏ ଦୁଇଟି ଯନ୍ତ୍ର ହୋଇଥିବା ସେଣ୍ଟର ବା ଚ୍ୟାନେଲ ଧରାଇବା ପାଇଁ ହାତ ବା ରିମୋଟ କଣ୍ଟ୍ରୋଲ ଦରକାର ହୋଇଥାଏ। କିନ୍ତୁ ମନ ପରି ଏକ ଇନ୍ଦ୍ରିୟକୁ କୌଣସି ହାତ ବା ରିମୋଟର ଆବଶ୍ୟକ ହୋଇନଥାଏ। ଏହା ଆପେ ଆପେ ଦ୍ରୁତ ଭାବରେ ପରିବର୍ତ୍ତନ ହୋଇଥାଏ। ଅତଏବ ଲକ୍ଷ୍ୟ ସାଧନ ପାଇଁ ମନ ପରି ଶକ୍ତିଶାଳୀ ଇନ୍ଦ୍ରିୟକୁ ସଂଯମ କରିବା ଆବଶ୍ୟକ। ଯେ ତାକୁ ସଂଯମ କରେ, ତା ଦ୍ୱାରା ମୋକ୍ଷ ପ୍ରାପ୍ତ ହୋଇଥାଏ। ଯିଏ ସଂଯତ କରିନପାରେ, ସେ ବନ୍ଧନରେ ପଡ଼ି ଛଟପଟ ହୁଏ। ଜୀବନର ସମସ୍ତ ଦୁଃଖକୁ ବରଣ କରି କାଳାତିପାତ କରେ। ସଂଯମତା ଚରିତ୍ରର ମୂଳ। ସମୁଦ୍ର ଲହଡ଼ି ପରି ମନରେ ତରଙ୍ଗମାଳା ଗୋଟିଏ ପରେ ଗୋଟିଏ ମାଡ଼ି ଆସି ଚେତନାକୁ ଅସ୍ଥିର କରେ। ଶୈଶବ ଓ କୈଶୋର ଅବସ୍ଥାରୁ ମନକୁ ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁରେ କେନ୍ଦ୍ରୀଭୂତ କରିବାକୁ ଅଭ୍ୟାସ କରିବା ଉଚିତ। ଶିଶୁ ଜନ୍ମରୁ ଅସ୍ଥିର ମନା ବା ସ୍ଥିର ମନ ନେଇ ଜନ୍ମ ହୋଇନଥାଏ। ଏଥିପାଇଁ ଅଭ୍ୟାସ ଦରକାର, ସଂସ୍କାର ଦରକାର। ପିତାମାତା, ଗୁରୁ, ଗୁରୁଜନ ଏହି ସଂସ୍କାରର ବାତାବରଣ ସୃଷ୍ଟି କରିପାରିବେ। ଏହା ଆଧ୍ୟାତ୍ମିକ ପୃଷ୍ଠଭୂମିରେ ସହଜ ସାଧ୍ୟ ହୁଏ। ପ୍ରଥମରେ ନିର୍ଦ୍ଦିଷ୍ଟ ଦେବାଦେବୀଙ୍କ ଫଟୋଚିତ୍ର ଉପରେ ଧ୍ୟାନ ରଖି ଏକାଗ୍ର ହେବାକୁ ପଡ଼ିବ। ଏହି ସଂସ୍କାର ଭିତରେ ରହିଲେ ବୟଃ ବୃଦ୍ଧି ସଙ୍ଗେ ସଙ୍ଗେ ମନକୁ ଏକାଗ୍ର କରିହେବ। ବିଭାବନାର ତରଙ୍ଗ ମାଡ଼ି ଆସିବନି। ଆଧ୍ୟାତ୍ମିକ ସଂସ୍କାର ଭିତରେ ଭଗବତ ବିଶ୍ୱାସ, ଆତ୍ମବିଶ୍ୱାସ ଆଉ ବିବେକ ଶକ୍ତି ଉଜ୍ଜୀବିତ ହେବ। ସବୁ ମଣିଷ ଭିତରେ ବିବେକ ଶକ୍ତି ଓ ଶୁଦ୍ଧ ବିଚାର ରହିଛି। ତାହା କିନ୍ତୁ ସୁପ୍ତ ଅବସ୍ଥାରେ ଅଛି। ତାହା ଜାଗ୍ରତ କରିବାକୁ ହେବ। ଆମେ ଯେଉଁ ବସ୍ତୁ ଇଚ୍ଛା କରିଥିବା, ଅଭିଳଷିତ ବସ୍ତୁଟି ନ ମିଳିଲେ କ୍ରୋଧ ଜନ୍ମ ହୁଏ। ଯଦି ଆମେ କୌଣସି ଜିନିଷ ଚାହୁଁଥିବା, ଯଦି ତାହା ନ ମିଳେ, ଆମର କ୍ରୋଧ ଜନ୍ମ ହୁଏ। ପୁଣି କୁହାଯାଇଛି, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମଃ, ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶୋ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। କାମନା ବାସନା ଜର୍ଜରିତ ମନରେ ବସ୍ତୁ ଲାଭ ପାଇଁ ଅଭିଳାଷ ଆସେ, ଯାହା ରଜଗୁଣରୁ ଜନ୍ମିଥାଏ। ଯଦି କୌଣସି କାରଣରୁ ତାହା ପ୍ରାପ୍ତ ନହେଲା, ତେବେ କ୍ରୋଧଜାତ ହୁଏ। କ୍ରୋଧଜାତ ହେଲେ କୁଭାଷା ବାହାରେ, ବୁଦ୍ଧି ଲୋପ ପାଏ, ବିବେକ ସ୍ଥାଣୁ ପାଲଟିଯାଏ, ଆଉ ମନୁଷ୍ୟ ସେ ପରିସ୍ଥିତିରେ ବିନାଶ ପ୍ରାପ୍ତ ହୁଏ। ଅତଏବ ସବୁର ମୂଳ ମନକୁ ଏକାଗ୍ରତା ଶିକୁଳିରେ ବାନ୍ଧି ନିଜ ବୋଲ ମନାଇବାକୁ ହେବ। ମନ ବୋଲି ମାନିଗଲେ ସଂକଳ୍ପ ସୁଦୃଢ଼ ଓ ଲକ୍ଷ୍ୟ ସାଧ୍ୟ ହେବ। ପରବର୍ତ୍ତୀ ବାଧକ ଆସିଲା ଭାଷା। ଭଗବାନ ମଣିଷକୁ କେତେକ ଇନ୍ଦ୍ରିୟ ଦୁଇ ଦୁଇଟି ଦେଲେ ବି ଗୋଟିଏ ଜିହ୍ୱା ଦେଇଛନ୍ତି, କାରଣ ଦୁଇ ଗୁଣ ଦେଖିବ, ଦୁଇ ଗୁଣ ଶୁଣିବ। ମିତ୍ରಂ ଚ ସାରಂ ଚ ବଚୋ ହିଁ ବାଗ୍ମିତା। ଅଳ୍ପ କହିବ, କିନ୍ତୁ ଶୁଦ୍ଧ, ସତ୍ୟ, ନ୍ୟାୟୋଚିତ ବାକ୍ୟ କହିବ। ଅଧିକ କହିଲେ ଅଧିକ କଥା ଭୁଲ ହୁଏ। ବାହୁଲ୍ୟ କଥା ବିରକ୍ତି ଓ ମିଥ୍ୟାର କାରଣ ହେବ। ମଧୁରତା ରହିବ ନାହିଁ। କଟୁତିକ୍ତ ଓ କଷାୟ ବାକ୍ୟ ଶତ୍ରୁତାର ଉଦ୍ରେକ କରିବ। ତେଣୁ ଭାଗବତକାର କହିଛନ୍ତି ଯଥାର୍ଥରେ, ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ପଶୁ ପକ୍ଷୀଙ୍କୁ ମଧ୍ୟ ମଧୁର ବଚନ ଓ ବ୍ୟବହାରରେ ସନ୍ତୁଷ୍ଟ କରି ପୋଷା ମନାଇ ଯାଇଥାଏ।